ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଣସ କଠାର କଷା ବନେଇବା। ଏଇଟା ପୁରାପୁରି ମାଂସ ତରକାରୀ ପରି ଲାଗିବ। ତେବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ ତେଲ ନେଇଛି, ସୋରିଷ ତେଲ ନେଇଛି। ସେଥିରେ ମୁଁ ପଣସ କଠାକୁ ଦେଇଦେବି। ମୁଁ ପଣସ କଠାକୁ କାଟି ଭଲ ଭାବେ ଧୋଇ ନେଇଛି। ଏବେ ଆମେ ୟାକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେବି, ହଳଦୀ ଗୁଣ୍ଡ ଦେଇଦେବି ଅଳ୍ପ। ଆକୁ ଏମିତି ହିଁ ଖୋଲାରେ ଏବେ 2 ମିନିଟ୍ ମୁଁ ଭାଜିବି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ୟାକୁ ମୁଁ ଘୋଡ଼େଇ ଦେବି 3ରୁ 4 ମିନିଟ୍। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ପଣସ କଠାଟି ଆମର ଅଧା ଅଧି ସିଝିଗଲାଣି। ଏବେ ମୁଁ ଆକୁ ବାହାର କରିଦେବି। ଏବେ ସେ କଡ଼େଇରେ ମୁଁ ଆଉ କିଛି ତେଲ ଦେବି, ସେଥିରେ ଆଳୁ ମଧ୍ୟ ଭାଜିଦେବି। ଏଥିରେ ମଧ୍ୟ ଲୁଣ ହଳଦୀ ଦେଇଦେବି। ଆଳୁ ବି ଆମର ଭାଜି ହେଇଗଲା। ଏବେ ୟାକୁ ବାହାର କରିଦେବା। ଏବେ କଡ଼େଇରେ ମୁଁ ତେଲ ନେଇଛି, ସେଥିରେ ଅଳ୍ପ ଚିନି ଦେବି, ଖଣ୍ଡେ ଡାଲଚିନି ଦେବି, 2ଟା ତେଜପତ୍ର ଦେଇଦେବି, ଅଳ୍ପ ଜିରା ଦେଇଦେବି। ଏବେ ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି, ଦେଇଦେଲି। ପିଆଜ ଅଳ୍ପ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପିଆଜର ପେଷ୍ଟ ଦେଇଦେଲି। ଏବେ ମୁଁ ଏଥିରେ 3/4 ଚାମଚର ମିଟ୍ ମସଲା ଦେଇଦେଲି, ହାଫ୍ ଚାମଚର ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ସବୁକୁ ଭଲ ଭାବେ ମିଶାଇବା। ମସଲାଟା ଅଳ୍ପ ଭାଜି ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଗୋଟେ ବଡ଼ ଟମାଟୋକୁ ଚପ୍ କରି ନେଇଯାଇଛି। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ଆମର ସିଝିଗଲାଣି। ଏବେ ଆମେ ପଣସ କଠା ଓ ଆଳୁକୁ ଦେଇଦେବା। ସବୁକୁ ମିଶାଇବା ଭଲ ଭାବେ। ଏବେ ମୁଁ ଏଥିରେ ଗୋଟେ କପ୍ର ପାଣି ଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ସବୁକୁ ମିଶାଇବା ଭଲ ଭାବେ।
ଏବେ ମୁଁ ଏଥିରେ ଆଉ ଅଧ ଗ୍ଲାସ୍ର ପାଣି ଦେଇଦେଲି। ଏବେ ଆମେ ଆକୁ ଘୋଡ଼େଇ ଦେବା 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ପଣସ କଠା, ଆଳୁ ସବୁ ଭଲ ଭାବେ ସିଝିଗଲାଣି। ଏବେ ଲାଷ୍ଟକୁ ଗରମ ମସଲା ଦେଇଦେବି। ଏଇଟା ଆମର ଏବେ ପୁରାପୁରି ରେଡ଼ି ହେଇଗଲା। ଆପଣ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ମୋ ରେସିପିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।